ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଟ୍ରାନ୍ସଲେସନ୍ ସିରିଜ୍ ଲଗାତାର କରିଚାଲିଛନ୍ତି। ଆଜି ଡେ 12। ଆଜି ଆମର ତୁମର ବୋର୍ଡ଼ ପରୀକ୍ଷାରେ ଏକ୍ଜାକ୍ଟଲି ଯେଉଁ ଟାଇପ୍ର ପ୍ରଶ୍ନ ପଡ଼େ, ସେଇ ଟାଇପ୍ର ପ୍ରଶ୍ନ ଆରମ୍ଭ କରିବା। ତାପରେ କଣ୍ଟିନ୍ୟୁ କରିଚାଲିବ ଏମିତି। ବୋର୍ଡ଼ରେ ତୁମର ଯେମିତି ପ୍ରଶ୍ନ ଆସୁଛି, ସେଇ ଟାଇପ୍ର ଆମେ କରିଚାଲିବା। ଦେଖ ପିଲେ, Day 14 translation, comprehensive board exam practice, passage style mixed sentence as asked in the class 10 Board of Secondary Education Odisha exams. Bharat ଆମର ମାତୃଭୂମି। ଭାରତ ଆମର ମାତୃଭୂମି। ଆମେ ଭାରତକୁ ଇଣ୍ଡିଆ କହିବା, ଭାରତ ବି କହିପାରିବା। India is our motherland. India is our motherland. Bharat ଆମର ମାତୃଭୂମି। ଆମେ ସମସ୍ତେ ଏହାକୁ ଭଲ ପାଉ। ଆମେ ସମସ୍ତେ ଏହାକୁ ଭଲ ପାଉ। We all love our country. ଆମେ ଆମ ଦେଶକୁ ସମସ୍ତେ ଭଲ ପାଉ। We all love our country. ଆମ ଦେଶରେ ଅନେକ ସାଧୁସନ୍ଥ ଜନ୍ମଗ୍ରହଣ କରିଛନ୍ତି। ସାଧୁସନ୍ଥ, ସେଣ୍ଟ, କରିଛନ୍ତି। ଦେଖ, ମେନି ଅନେକ, ମେନି ସେଣ୍ଟସ୍, ସେଣ୍ଟସ୍ ହେଲା ସାଧୁ ସନ୍ଥ। Many saints have been born in our country. Or you can make it many saints are born. Have been born more accurate. ଆର ଆମ ଦେଶରେ ଅନେକ ସାଧୁସନ୍ଥ ଜନ୍ମଗ୍ରହଣ କରିଛନ୍ତି, ସେ ଅନୁସାରେ many saints have been born in our country. ସେମାନେ ଆମକୁ ଶାନ୍ତି ଓ ଅହିଂସାର ପାଠ ପଢ଼ାଇଛନ୍ତି। ପଢ଼ାଇଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ। ସେମାନେ, ଦେ, ପଢ଼ାଇଛନ୍ତି, ଦେ have taught ଆମକୁ, they have taught us the ପାଠ, lessons of Shanti, lessons of peace and non-violence. Non-violence. ଶାନ୍ତି ଓ ଅହିଂସା, ପିସ୍ ଆଣ୍ଡ ନନ୍ ଭାୟୋଲେନ୍ସ ପଢ଼ାଇଛନ୍ତି, they have taught, perfect. ଆମେ ସଦାସର୍ବଦା ଦେଶର ସେବା କରିବା ଉଚିତ। ଉଚିତ କେସରେ ଆମର ସୁଡ୍ର ବ୍ୟବହାର ହୁଏ। ସଦାସର୍ବଦା, we always should serve our country. ଆମେ ସଦାସର୍ବଦା ଦେଶର ସେବା କରିବା ଉଚିତ। We always should serve our country. କ୍ରମାଗତ ପରିଶ୍ରମ କଲେ ସଫଳତା ମିଳେ। କ୍ରମାଗତ ହେଲେ ପିଲେ କଣ୍ଟିନ୍ୟୁଅସ୍ ହାର୍ଡ ୱାର୍କ, ପରିଶ୍ରମ ମିଳେ, ବ୍ରିଙ୍ଗସ୍ ସକ୍ସେସ୍, ସଫଳତା ମିଳେ। Continuous hard work brings success. ଛାତ୍ର ଜୀବନ ହେଉଛି ସାଧନାର ସମୟ। ଛାତ୍ର ଜୀବନ, ଛାତ୍ର ଜୀବନ ହେଲା student life. Student life is the time of dedication. ଛାତ୍ର ଜୀବନ ହେଉଛି ସାଧନାର ସମୟ। Student life is the time of dedication. ସାଧନା, ସାଧନା ହେଉଛି ଡେଡିକେସନ୍। ଯେଉଁମାନେ ସମୟର ସଦୁପଯୋଗ କରନ୍ତି, ସେମାନେ ଜୀବନରେ ଉନ୍ନତି କରନ୍ତି। ସଦୁପଯୋଗ କରିବା ହେଲା ପ୍ରପର ୟୁଟିଲାଇଜେସନ୍। ଯେଉଁମାନେ, those who utilize time properly, ସଠିକ ଭାବେ, those utilize time properly, ସେମାନେ ଜୀବନରେ ଉନ୍ନତି କରନ୍ତି। They succeed in life. ଯେଉଁମାନେ ସମୟର ସଦୁପଯୋଗ କରନ୍ତି, those who utilize time properly, ସେମାନେ ଜୀବନରେ ଉନ୍ନତି କରନ୍ତି। They succeed in life. ତମର ପରୀକ୍ଷାରେ ଏଇ ଟାଇପ୍ର ପ୍ରଶ୍ନ ଆସିବ ପିଲେ। ଆମକୁ ନିଜର ବର୍ତ୍ତମାନର କର୍ତ୍ତବ୍ୟ ଭଲ ଭାବେ କରିବାକୁ ପଡ଼ିବ। We have to do our present duty properly. We have to do our present duty properly. ଆମକୁ ନିଜର ବର୍ତ୍ତମାନ କର୍ତ୍ତବ୍ୟ ଭଲ ଭାବେ କରିବାକୁ ପଡ଼ିବ। ସୋ ପିଲାମାନେ, ତମର ପରୀକ୍ଷାରେ ଯେମିତି ପ୍ରଶ୍ନ ଆସିବ, ସେମିତି ସେଇ ଟାଇପ୍ର ପ୍ରଶ୍ନ ଆଜିଠାରୁ ଆମେ ଆରମ୍ଭ କରିଦେଇଛେ ଏବଂ ଏଇଟା ତମର କଣ୍ଟିନ୍ୟୁ କରିଚାଲିବ। ତମେ ସିନସିୟର ହେବ, କାହିଁକି ନା ଟ୍ରାନ୍ସଲେସନ୍ ତମର 10 ମାର୍କର ଟ୍ରାନ୍ସଲେସନ୍ ଆସୁଛି ଆଣ୍ଡ ଯଦି ତମେ ଟ୍ରାନ୍ସଲେସନ୍ ସାମାନ୍ୟ ପରିଶ୍ରମ କରିବ, 10 ମାର୍କ ତମର ନିଶ୍ଚିତ ଭାବେ ସିକ୍ୟୁର୍ଡ ହେଇ ରହିବ। ତାହେଲେ ପିଲେ, ଆଜିର କ୍ଲାସ୍ ମୁଁ ଏଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, goodbye and good luck.